ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ ପୋଷଣ। ଏହି ଭିଡ଼ିଓରେ ଆମେ ପୋଷଣ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ଆମେ ଖାଉଥିବା ଖାଦ୍ୟରେ ଥିବା ନାମ ଲେଖ। ପିଲାମାନେ, ଟିକେ କୋଶ୍ଚିନ୍ଟି ମିଷ୍ଟେକ୍ ହେଇଯାଇଛି। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନର ନାମ ଲେଖ। କ'ଣ ହେବ ପିଲାମାନେ? ଏଇଟା ଉପାଦାନ। କ'ଣ ହେବ? ଉପାଦାନ। ତ ପିଲାମାନେ, ଲେଖିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। କ'ଣ ହେବରେ? ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ। ଉତ୍ତର, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ଏଇ ଯେଉଁ ଛଅଟି ହେଲା ଆମେ ଖାଉଥିବା ଖାଦ୍ୟ, ଯେକୌଣସି ଖାଦ୍ୟର ଛଅଟି ଉପାଦାନ। 2 ନମ୍ବର କ'ଣ ଦେଲା? ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ? କାରଣ ଦର୍ଶାଅ। ଜୀବଜଗତ ଯେଉଁ କାମ କରିଥାନ୍ତି ବା କାର୍ଯ୍ୟ କରିଥାନ୍ତି, ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ସୂର୍ଯ୍ୟଙ୍କୁ ତେଣୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। କାହିଁକିରେ? ଦେଖ, ଉତ୍ତର କ'ଣ ଦେଲା? ସବୁଜ ଉଦ୍ଭିଦ ସୌରଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ। ଏହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ପ୍ରାଣୀମାନେ ଖାଦ୍ୟରୁ ଶକ୍ତି ପାଆନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି କାହାଠାରୁ ପାଇଥାଏ? ସୂର୍ଯ୍ୟଙ୍କ ଠାରୁ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଦିଅ। ସ୍ୱଭୋଜୀ କିଏ, ସେଥିରୁ ତିନୋଟି ଉଦାହରଣ ଦେବା। ପରଭୋଜୀ କିଏ, ସେଥିରୁ ତିନୋଟି ଲେଖାଏଁ ଉଦାହରଣ ଦେବା। ତ ଲେଖନ୍ତୁ, ସ୍ୱଭୋଜୀ କିଏ? ଶୈବାଳ, ଆମ୍ବ ଗଛ, ଝାଉଁ ଗଛ, ଏଇ ତିନୋଟି କ'ଣ ସ୍ୱଭୋଜୀର ଉଦାହରଣ। ସେହିପରି ପରଭୋଜୀର ଉଦାହରଣ କିଏ? କବକ, ନିର୍ମୂଳି, ଅପଘଟକ, ବୀଜାଣୁ, ଏଗୁଡ଼ିକ କ'ଣ ସବୁ ପରଭୋଜୀର ଉଦାହରଣ ଅଟେ। ତାପରେ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ? ତୁମେ ମଣିଷକୁ ସ୍ୱଭୋଜୀ, ପରଭୋଜୀ ଓ ମୃତଭୋଜୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ, କାହିଁକି? ମଣିଷ କ'ଣରେ ଅନ୍ୟ ଉପରେ ସେ ନିର୍ଭର କରି ଖାଦ୍ୟ ତିଆରି କରିଥାଏ। ତେଣୁ ତାକୁ ଆମେ କ'ଣ କହିବା ପିଲାମାନେ? ଭଲ ଭାବରେ ଜାଣିଛନ୍ତି, ପରଜୀବୀ ବୋଲି କହିବା। କ'ଣ କହିବା? ପରଜୀବୀ ବୋଲି କହିବା। ତ ଉତ୍ତର କ'ଣ ଦେଲା? ମଣିଷର ସବୁଜ କଣା ନଥାଏ, ତେଣୁ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ମଣିଷ କ'ଣ ସ୍ୱଜୀବୀ ନୁହେଁ। ତାପର ପଏଣ୍ଟ କ'ଣ ଦେଲା ରେ? ମଣିଷ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ। ତେଣୁ ମଣିଷ କ'ଣ ମୃତୋପଜୀବୀ ମଧ୍ୟ ନୁହେଁ। ଆଉ କ'ଣ ରହିଲା ରେ? ପରଜୀବୀ। ତ ମନୁଷ୍ୟ ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀଙ୍କ ଉପରେ ନିର୍ଭର କରିଥାଏ। ତେଣୁ ସେ କ'ଣ ପରଜୀବୀ ଅଟେ। ତ ମନୁଷ୍ୟକୁ କ'ଣ କହିବା ଆମେ? ପରଜୀବୀ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା 5 ନମ୍ବର। କ'ଣ ଦେଲା 5 ନମ୍ବର? ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କରି ସାରଣୀର ଖାଲି ସ୍ଥାନ ପୂରଣ କର। ସାରଣୀରେ କ'ଣ ଦେଇଛି ପିଲାମାନେ? ଖାଲି ସ୍ଥାନ କିଛି ପୂରଣ କରିବାକୁ ଦେଇଛି। କ'ଣ ଦେଲା? ତ ଦେଖନ୍ତୁ କ'ଣ ଦେଲା। କାହାକୁ କହନ୍ତି? କ'ଣ କାହାକୁ କହନ୍ତି ରେ ପିଲାମାନେ? ପରଜୀବୀ। ପରଜୀବୀ କାହାକୁ କହନ୍ତି? ମୃତୋପଜୀବୀ କାହାକୁ କହନ୍ତି? ସହଜୀବୀ କାହାକୁ କହନ୍ତି? ସେମାନଙ୍କର ଉଦାହରଣ ଲେଖିବା। ସେମାନେ କେଉଁଠାରୁ ଖାଦ୍ୟ ପାଆନ୍ତି ସେଟା ମଧ୍ୟ ଲେଖିବା। ତ ପରଜୀବୀ କାହାକୁ କହନ୍ତି ରେ? ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା ପିଲାମାନେ? ପରଜୀବୀ ବୋଲି କହିବା। ଯିଏକି କ'ଣ ଆମର ମନୁଷ୍ୟ, ଯିଏକି ଅନ୍ୟ ଉଦ୍ଭିଦ ଠାରୁ ଖାଦ୍ୟ ସଂଗ୍ରହ କରିଥିବା, ଡିପେଣ୍ଡ କରିଥାଏ, ତାକୁ ପରଜୀବୀ ବୋଲି ଆମେ କହିବା। ମୃତୋପଜୀବୀ। ମୃତୋପଜୀବୀ କାହାକୁ କହିରେ? ଯେଉଁମାନେ ମୃତ ପ୍ରାଣୀ ଓ ଉଦ୍ଭିଦ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ତାକୁ କ'ଣ ମୃତୋପଜୀବୀ କହିବା। ସହଜୀବୀ କାହାକୁ କହିବାରେ? ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ କ'ଣ କୁହାଯାଏ? ସହଜୀବୀ ବୋଲି କୁହାଯାଏ। ଆଶ୍ରୟ ଓ ପୋଷଣ ପାଇଁ ଯଦି ମିଳିମିଶି ଏକାଠି ରହିବା, ତାକୁ କ'ଣ କୁହାଯାଏ? ସହଜୀବୀ ବୋଲି କୁହାଯାଏ। ତ ପରଜୀବୀର ଉଦାହରଣ କ'ଣ? ନିର୍ମୂଳୀ ଲତା। ନିର୍ମୂଳୀ ଲତା କ'ଣ ଅନ୍ୟ ଗଛ ଉପରେ ମାଳି ଯାଇଥାଏ। ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଗଛ ଉପରେ ଡିପେଣ୍ଡ କରିଥାଏ। ତେଣୁ ସେ କ'ଣ ପରଜୀବୀ। ମୃତୋପଜୀବୀ କିଏ ରେ? ଛତୁ। ସହଜୀବୀ କିଏ? ଲାଇକେନ୍। ତ ପରଜୀବୀ କେଉଁଠାରୁ ଖାଦ୍ୟ ପାଆନ୍ତି? ଅନ୍ୟ ଗଛ କିମ୍ବା କାଣ୍ଡରୁ। ମୃତୋପଜୀବୀ କେଉଁଠାରୁ ଖାଦ୍ୟ ପାଆନ୍ତି ରେ? ମୃତୋପଜୀବୀ ଖାଦ୍ୟ ପାଆନ୍ତି ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀରରୁ। ସେହିପରି ସହଜୀବୀ ଶୈବାଳମାନଙ୍କ ଠାରୁ। କେଉଁଠାରୁ? ଶୈବାଳମାନଙ୍କ ଠାରୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? 6 ନମ୍ବର, ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ। କ'ଣ ଉଦାହରଣ ଦେବାରେ? ପ୍ରଥମ ପ୍ରଶ୍ନ ଦେଲା, ଉଭୟ ସ୍ୱଭୋଜୀ ଓ ପରଜୀବୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ କିଏରେ? କ'ଣ ସେଇ ଉଦ୍ଭିଦର ନାଁ? କମଣ୍ଡଳୁ। କି ଉଦ୍ଭିଦ? କମଣ୍ଡଳୁ ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏରେ? କିଏ ଯବକ୍ଷାରଜାନ ବିବନ୍ଧନ କରୁଛି? ରାଇଜୋବିୟମ। କିଏ ପିଲାମାନେ? ରାଇଜୋବିୟମ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କୋଶ୍ଚିନ୍ଟି ମଧ୍ୟ ପରୀକ୍ଷାରେ ଆସିଛି।
ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଲା? ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା, ପତ୍ରରେ କେଉଁ କଣିକା ରହିଛି ରେ? ହରିତ କଣିକା, ଯେଉଁଟାକି ସୂର୍ଯ୍ୟଙ୍କ ଠାରୁ ସୋଲାର ଶକ୍ତି ବା ସୌର ଶକ୍ତି ଗ୍ରହଣ କରୁଛି, ଖାଦ୍ୟ ପ୍ରସ୍ତୁତି କରୁଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? 7 ନମ୍ବର, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟି ବାଛ, ଶୂନ୍ୟ ସ୍ଥାନରେ ଲେଖ। ତ କିଛି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ କ'ଣ ଠିକ୍ ଅପସନ୍ଟିକୁ ବାଛିକି ଏହି ଶୂନ୍ୟ ସ୍ଥାନରେ ପୂରଣ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? ପ୍ରଥମ କ୍ୱେଶ୍ଚିନ୍ ଦେଲା, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ କିଏରେ? କିଏରେ କୀଟପତଙ୍ଗମାନଙ୍କୁ ଖାଇଯାଉଛି? କମଣ୍ଡଳୁ ଉଦ୍ଭିଦ। କମଣ୍ଡଳୁ ଉଦ୍ଭିଦ କ'ଣ କୀଟପତଙ୍ଗମାନଙ୍କୁ ମଧ୍ୟ ଖାଇଯାଉଛି। ତ ସଠିକ୍ ଉତ୍ତର କ'ଣ ହେବ? କମଣ୍ଡଳୁ। ଶୈବାଳ ଓ କବକ ମଧ୍ୟରେ ଥିବା ସହଜୀବୀ ଅବସ୍ଥା ଡେସ୍ରେ ଦେଖାଯାଇଥାଏ। କେଉଁଠାରେ ଦେଖାଯାଇଥାଏ? ଲାଇକେନ୍ ମାନଙ୍କ ଠାରେ। କେଉଁଠାରେ? ଲାଇକେନ୍ ମାନଙ୍କ ଠାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା 8 ନମ୍ବର, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରୁ ବାଛ ଲେଖ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ପାଇଁ କ'ଣ କ'ଣ ଦରକାରରେ? ତ ସେ କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି ପିଲାମାନେ? ଦେଇଛି ବାୟୁ ଦେଇଛି, ଯବକ୍ଷାରଜାନ, ଜଳ, ପ୍ରୋଟିନ୍, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଅମ୍ଳଜାନ। ଏଥିମଧ୍ୟରୁ କ'ଣ ଦରକାର? ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର, ସୂର୍ଯ୍ୟାଲୋକ ଦରକାର। ଏଇ ତିନୋଟି ଆମର କ'ଣ ଉପାଦାନ ଦରକାର, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା 9 ନମ୍ବର, ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗ ଯାଇଥାଏ ତାକୁ କ୍ରମରେ ଲେଖିବା। ତ କ'ଣ କ'ଣ ଦିଆଯାଇଛି ରେ ଅଙ୍ଗ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଖାଦ୍ୟନଳୀ, ବୃହଦନ୍ତ୍ର, ଗ୍ରହଣୀ, ମଳଦ୍ୱାର, ମୁଖଗହ୍ୱର, ମଳକୋଷ୍ଠ। ଏଇ ଆମର କ'ଣ ଦିଆଯାଇଛି? 8ଟି ଦିଆଯାଇଛି। ଏଇ 8ଟିରୁ ଆମେ କ'ଣ ଅନୁକ୍ରମରେ ସଜେଇ ଲେଖିବା, ଖାଦ୍ୟ ଖାଇଲେ ପ୍ରଥମେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ। ତ ପ୍ରଥମେ କେଉଁ ଅଙ୍ଗକୁ ଯାଇଥାଏ? ମୁଖ ଗହ୍ୱର, ପାଟିକୁ ଯାଇଥାଏ, ତାପରେ ଖାଦ୍ୟନଳୀକୁ ଯାଏ, ତାପରେ ପାକସ୍ଥଳୀକୁ ଯାଏ, ତାପରେ ଗ୍ରହଣୀକୁ ଯାଏ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳକୋଷ୍ଠ, ତାପରେ ମଳଦ୍ୱାର ବାଟ ଦେଇ ବାହାରିଥାଏ। ତ ଏଇଟା ହେଲା କ'ଣ ଆମର ଖାଦ୍ୟ ପରିପାକ ବିଭାଗର ଅନୁକ୍ରମ, ଖାଦ୍ୟ କେଉଁଠାରୁ କେଉଁଠାକୁ ପ୍ରଥମେ ଯାଇଥାଏ। ପିଲାମାନେ, ଏଇଠି ମଧ୍ୟ କ'ଣ ଭେରି ଭେରି IMP ଅଟେ। ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟି ମଧ୍ୟ ବାରମ୍ବାର ଆମର ଆସିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ଶୂନ୍ୟସ୍ଥାନ ପୂରଣ କର। ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ କ'ଣ? ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ ରେ? ପାକସ୍ଥଳୀ। କିଏ? ପାକସ୍ଥଳୀ। ଖ କ'ଣ ଦେଲା? ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ କ'ଣ? ଲମ୍ବା ଅଙ୍ଗ କିଏ ରେ? କ୍ଷୁଦ୍ରାନ୍ତ। କିଏ କିଏ? କ୍ଷୁଦ୍ରାନ୍ତ। ତାପରେ କ'ଣ ଦେଲା ରେ ପରବର୍ତ୍ତୀ ପ୍ରଶ୍ନ ଗ, ପାକସ୍ଥଳୀରୁ ଡେସ୍ ଡେସ୍ ଓ ଡେସ୍ ରସ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ କ'ଣ କ'ଣ କ୍ଷରଣ ହେଉଛି ରେ? ପାଚକ ରସ, ଲବଣାମ୍ଳ ଆଉ ଲାଳ, ଏଇ ତିନୋଟି ରସ କ୍ଷରଣ ହେଉଛି। କିଏ କିଏ? ପାଚକ ରସ, ଲବଣାମ୍ଳ ଆଉ ଲାଳ। ଘ କ'ଣ ଦେଲା? କ୍ଷୁଦ୍ରାନ୍ତରର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ ରେ? ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଭିଲି ବୋଲି କୁହାଯାଏ। କ'ଣ? ଭିଲି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଏମିବାର ହଜମ କାର୍ଯ୍ୟ କେଉଁଥିରେ ହୋଇଥାଏ? ଏମିବାର ହଜମ କାର୍ଯ୍ୟ ରସଧାନୀରେ ହୋଇଥାଏ। କେଉଁଥିରେ ରେ? ରସଧାନୀରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? 11 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ପ୍ରଥମ ଦେଲା କ'ଣ? ପିତ୍ତରସ କେଉଁଠାରୁ କ୍ଷରିତ ହୁଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମ କରେ? ତ ପିତ୍ତରସ କେଉଁଠାରୁ କ୍ଷରିତ ହୁଏ? ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୁଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ ଦିଆଯାଏ କାହିଁକି ରେ ପିଲାମାନେ? ଆମେ ଜାଣିଛନ୍ତି ସହଜ କ୍ୱେଶ୍ଚିନ୍ଟି କ'ଣ? ପିଲାମାନଙ୍କୁ ଶକ୍ତି ଆସିବା ପାଇଁ, ସେମାନେ ବିଭିନ୍ନ କ୍ରୀଡ଼ାରେ ଆହୁରି ଅଧିକ ଭାଗ ନେବା ପାଇଁ, ତାଙ୍କର ଏନର୍ଜି ବଢ଼ାଇବା ପାଇଁ କ'ଣ ଗ୍ଲୁକୋଜ ଦିଆଯାଇଥାଏ। ତ ଉତ୍ତର କ'ଣ ଦେଲା? ଗ୍ଲୁକୋଜ ସିଧାସଳଖ ରକ୍ତରେ ମିଶେ। ଗ୍ଲୁକୋଜ ଜାରିତ ହେଲେ ଶକ୍ତି ମିଳେ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ ଖାଇବାକୁ ଦିଆଯାଇଛି, ଯାହାଫଳରେ ସେମାନେ କ'ଣ ଶକ୍ତି ପାଇବେ ଏବଂ ଖେଳ ପ୍ରଦର୍ଶନ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଲା? ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ମନୁଷ୍ୟର ଖାଦ୍ୟନଳୀରେ ସିକମ୍ ବା ଅନ୍ଧନାଳ ନଥାଏ, ତେଣୁ ସେଲୁଲୋଜ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ ସହଜରେ ହଜମ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଘ, ଅଗ୍ନାଶୟ କେଉଁଠାରେ ଥାଏ? ଏହାର କାର୍ଯ୍ୟ କ'ଣ? ପାକସ୍ଥଳୀର ଠିକ୍ ତଳକୁ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଏହାକୁ ଅଗ୍ନାଶୟ ଗ୍ରନ୍ଥି ବୋଲି କୁହାଯାଏ। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟ ରସ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ଯୋଡ଼ି ଲେଖ। ତ କ ସ୍ତମ୍ଭରେ କିଛି ଦିଆଯାଇଛି ଶବ୍ଦ, ଖ ସ୍ତମ୍ଭରେ କିଛି ଦିଆଯାଇଛି ଶବ୍ଦ, ସେଥିମଧ୍ୟରୁ କେଉଁଟା କାହାକୁ କ'ଣ ମ୍ୟାଚିଂ ହେବ ତାହେଲେ ଆମେ ଦେଖିବା। ଚାଲ, କ'ଣ ଦେଲା? ପ୍ରଥମେ ଦେଲା କ'ଣ? ଲାଳ ଗ୍ରନ୍ଥି। ତ ଲାଳ ଗ୍ରନ୍ଥି କ'ଣ ହେବରେ? ଲାଳ ଗ୍ରନ୍ଥିରୁ କ'ଣ ହେଉଛି? ଲାଳ ଅଂଶ କ୍ଷରଣ ହେଉଛି। ତ ଲାଳ ଗ୍ରନ୍ଥିରୁ କ'ଣ ହେଉଛି? ଲାଳ ଅଂଶ କ୍ଷରଣ। ତାପରେ କ'ଣ ହେବ? ପାକସ୍ଥଳୀ। ପାକସ୍ଥଳୀରୁ କ'ଣ ହେଉଛି ରେ? ପାକସ୍ଥଳୀରୁ ହେଉଛି ପାଚକ ରସ। କ'ଣ ହେବ? ପାଚକ ରସ। ଯକୃତ। ଯକୃତରୁ କ'ଣ ହେଉଛି ରେ? ଯକୃତରୁ ପିତ୍ତରସ। କ'ଣ ହେବ? ପିତ୍ତରସ। କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରେ କ'ଣ ହେଉଛି ରେ? ହଜମ କ୍ରିୟା ଶେଷ ହେଉଛି। କ୍ଷୁଦ୍ରାନ୍ତରେ କ'ଣ ହେଉଛି? ହଜମ କ୍ରିୟା ଶେଷ ହେଉଛି। ବୃହଦନ୍ତ। ବୃହଦନ୍ତ୍ରରେ କ'ଣ ହେଉଛି ରେ? ବୃହଦନ୍ତ୍ରରେ ହେଉଛି ଖଦଡ଼ା ଅଂଶକୁ ନିଷ୍କାସନ ହେଉଛି। କ'ଣ ହେଉଛି? ଖଦଡ଼ା ଅଂଶକୁ ନିଷ୍କାସନ। ପିଲାମାନେ ଦେଖିପାରିବେ, ଲାଳ ଗ୍ରନ୍ଥି ଲାଳ ଅଂଶ କ୍ଷରଣ, ପାକସ୍ଥଳୀ ପାଚକ ରସ, ଯକୃତ ପିତ୍ତରସ, କ୍ଷୁଦ୍ରାନ୍ତ ହଜମ କ୍ରିୟା ଶେଷ, ବୃହଦନ୍ତ୍ର ଖଦଡ଼ା ଅଂଶ ନିଷ୍କାସନ। ତ ଉତ୍ତର ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା କ'ଣ? 13 ନମ୍ବର, ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। କ'ଣ ଦେଖରେ? ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ ଅଂଶରେ ହଜମ ହୋଇଥାଏ? ପାଟି ଆଉ କ୍ଷୁଦ୍ରାନ୍ତରେ। ପରବର୍ତ୍ତୀ କ'ଣ ଦେଲା? ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଅଂଶରେ ହଜମ ହୁଏ? ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତରେ। ସେହିପରି ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଏବଂ କ୍ଷୁଦ୍ରାନ୍ତରେ। ସେହିପରି ସମସ୍ତ ଖାଦ୍ୟସାର କେଉଁଠି? କ୍ଷୁଦ୍ରାନ୍ତରେ ହଜମ ହୋଇଥାଏ। ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ତ ପରିପାକ ବିଭାଗର ଯେତୋଟି ଅଂଶ ଅଛି, ତାର କ'ଣ ଚିତ୍ରରେ ଦର୍ଶାଇବା ସେଇ ନାମ ଗୁଡ଼ିକୁ ଆମେ। ତ ପିଲାମାନେ, ଏଇ ଚିତ୍ରଟି ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ବାରମ୍ବାର ପରୀକ୍ଷାରେ ଚିତ୍ରଟି ଆଇଛି 3 ମାର୍କରେ। କେତେ ମାର୍କରେ ପିଲାମାନେ? 3 ମାର୍କରେ। 3 ମାର୍କରେ ଏଇ ଚିତ୍ରଟି ବାରମ୍ବାର ଆସିଛି। ତ ଚାଲନ୍ତୁ ଦେଖିବା କେଉଁ ଅଂଶକୁ କ'ଣ କୁହାଯାଏ। ତ ମୁଖ ଗହ୍ୱର କାହାକୁ? ଏଇ ଅଂଶଟିକୁ ମୁଖ ଗହ୍ୱର କୁହାଯାଏ ଏବଂ ଏହାକୁ ଖାଦ୍ୟନଳୀ କୁହାଯାଏ। ଏଇ ଅଂଶଟିକୁ ପାକସ୍ଥଳୀ, ଏଇଟାକୁ କ୍ଷୁଦ୍ରଦନ୍ତ, ଏଇଟାକୁ କ'ଣ କୁହାଯାଏ? କ୍ଷୁଦ୍ରାନ୍ତ। ଏଇଟାକୁ କ'ଣ କୁହାଯାଏ? ବୃହଦନ୍ତ। ଏଇଟାକୁ କୁହାଯାଏ ମଳକୋଷ୍ଠ। ଏବଂ ଶେଷ ଦ୍ୱାରା ଯେଉଁଟାକି ଖାଦ୍ୟ ଖାଇଲା ପରେ ଆମର ମଳଦ୍ୱାର ବାଟ ଦେଇ ବାହାରିଥାଏ, ଏହାକୁ କ'ଣ କୁହାଯାଏ? ମଳଦ୍ୱାର ବୋଲି କୁହାଯାଇଥାଏ। ଏଇଟା ହେଲା କ'ଣ ପିଲାମାନେ? ପରିପାକ ବିଭାଗ। କ'ଣ କୁହାଯାଏ ଏହାକୁ? ପରିପାକ ବିଭାଗ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କ'ଣ ବୁଝ? କ'ଣ ଦେଲା ପିଲାମାନେ? କ'ଣ ବୁଝ? ହଜମ କ୍ରିୟା କହିଲେ କାଁ ବୁଝାରେ? ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା ବୋଲି କୁହାଯାଇଥାଏ। ପରବର୍ତ୍ତୀ କ'ଣ ଦେଲା? ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ କାହାକୁ କୁହାଯାଏ? ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କୁହାଯାଏ। ଆତ୍ମୀକରଣ କାହାକୁ କୁହାଯାଏ? ଭିଲିର ଉପସ୍ଥିତି ଯୋଗୁଁ ରକ୍ତ କୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ଏହାକୁ କ'ଣ କୁହାଯାଏ? ଆତ୍ମୀକରଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଖାଦ୍ୟ ନିଷ୍କାସନ କାହାକୁ କହିବାରେ? ଖାଦ୍ୟ ନିଷ୍କାସନ କ'ଣ? ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ଯିବାକୁ ଖାଦ୍ୟ ନିଷ୍କାସନ ବୋଲି କହିବା। ପରବର୍ତ୍ତୀ କ'ଣ ଦେଲା? ଦୁଧ ଦାନ୍ତ। ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଧ ଦାନ୍ତ ବୋଲି କୁହନ୍ତି। ଏହା ଅସ୍ଥାୟୀ ଅଟେ। ଛୋଟ ପିଲାମାନଙ୍କର ଯେଉଁ ପ୍ରଥମ ଦାନ୍ତ ଉଠିଥାଏ, ତାହାକୁ କ'ଣ କୁହାଯାଏ? ଦୁଧ ଦାନ୍ତ ବୋଲି କୁହାଯାଏ। ସେଇ ଦାନ୍ତ ଭାଙ୍ଗିଲା ପରେ ଯେଉଁଟାକି ସ୍ଥାୟୀ ଦାନ୍ତ, ସେଇ ସ୍ଥାୟୀ ଦାନ୍ତ ଉଠିଥାଏ, ଯେଉଁଟାକି ସେଇଟା କ'ଣ ପରମାନେଣ୍ଟ ଟିଥ୍ ବୋଲି କୁହାଯାଇଥାଏ। ତ ସ୍ଥାୟୀ ଦାନ୍ତ କାହାକୁ କୁହାଯାଏ? ଦୁଧ ଦାନ୍ତ। ଦୁଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଇଥାଏ। ପାକୁଳି କରିବା। ପାକୁଳି କରିବା ମାନେ କ'ଣରେ? ରୋମନ୍ଥନ। ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି, ଯାହାକୁ ପାକୁଳି କରିବା ବୋଲି କୁହାଯାଏ। ସାଧାରଣତଃ କ'ଣ ଉଦାହରଣ ପିଲାମାନେ? ଏହାକୁ ଉଦାହରଣ କ'ଣ କୁହାଯାଏ? ତ ପିଲାମାନେ, ପାକୁଳି କରି କିଏ ଖାଇଥାଏ ରେ? ପାକୁଳି କରି ଖାଇଥାଏ କିଏ? ଗାଈ। କିଏ ପାକୁଳି କରି ଖାଇଥାଏ? ଗାଈ। ଗାଈ ଆମର କ'ଣ ପ୍ରଥମେ ଖାଦ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ପାଟିକୁ ନେଇଯିବ, ପରବର୍ତ୍ତୀ ସମୟରେ ପୁଣି ଥରେ ପାଟିରୁ ବାହାର କରି ସେ କ'ଣ ପାଟି ପାଖରେ ଆଗରେ ରଖି ସେ ଚୋବେଇ ଚୋବେଇ ପାକୁଳି ପାକୁଳି ଖାଇଥାଏ। ତାପରେ କ'ଣ ଦେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କାରଣ ଦର୍ଶାଅ। କ'ଣ କରିବା? କାରଣ ଦର୍ଶାଅ। 12 ନମ୍ବର ପ୍ରଥମ ପ୍ରଶ୍ନ ଦେଲା କ'ଣ? ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। କାହିଁକିରେ? ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଦିଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ କ'ଣ କରିବା ଆବଶ୍ୟକ? ସଫା କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। କାହିଁକି? ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ କାଶ ହୋଇଥାଏ, ବେଳେବେଳେ ନାକ ଓ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ସମୟରେ କ'ଣ କଥାବାର୍ତ୍ତା କରିବା ଅନୁଚିତ ବା ଉଚିତ ନୁହଁ। ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। କାହିଁକି ପିଲାମାନେ? ମନୁଷ୍ୟର ସିକମ୍ ନଥିବାରୁ ସେଲୁଲୋଜ ଖାଦ୍ୟ ହଜମ ହୁଏ ନାହିଁ। ତେଣୁ ସେଲୁଲୋଜ ଜାତୀୟ ଖାଦ୍ୟ ସିକମ୍ ମଧ୍ୟରେ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହଜମ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। କାହିଁକିରେ? ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ ବା ଖାଦ୍ୟରେ ଜୀବାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହୋଇଥାଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ରୋଗୀଟି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ? ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା କାହିଁକି? ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ହଜମ ପ୍ରକ୍ରିୟାରେ ସହଜରେ ହୋଇଥାଏ। ଆସ୍ତେ ଆସ୍ତେ ଚୋବାଇ ଖାଇଲେ ମୁଖ ଗହ୍ୱର ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟକୁ କ'ଣ ସଠିକ୍ ଭାବରେ ଧୀରେ ଧୀରେ ଚୋବେଇ ଖାଇବା ଉଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ଶେଷ ନମ୍ବର 17 ନମ୍ବର, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୁଅନ୍ତା? ତ ଅଗ୍ନାଶୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା ରେ? ଉତ୍ତର ଦେଲା, ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୁଅନ୍ତା ନାହିଁ। ଫଳରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୁଅନ୍ତା। ତେଣୁ କ'ଣ ଅସୁବିଧା ହୁଅନ୍ତା ରେ? ମେନ୍ କଥା ହେଲା କ'ଣ? ଖାଦ୍ୟ ହଜମ ହୋଇନଥାନ୍ତା। ଆମେ ଯେଉଁ ଖାଦ୍ୟ ଖାଇଥାନ୍ତେ, ସେଇଟା ଖାଦ୍ୟ ହଜମ ହୋଇପାରିନଥାନ୍ତା। କେତେବେଳେ? ଯେତେବେଳେ ଅଗ୍ନାଶୟ ଯଦି ନଥାନ୍ତା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ କ'ଣ? ପୋଷଣ। ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଅଛି, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଓ ଏହିପରି ଭାବେ ଭିଡ଼ିଓ ପାଇବା ପାଇଁ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.